ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର ମିଳିବ, ଆହୁରି ଅନେକ ଫାଇଦା। ରାସନ କାର୍ଡରେ ପ୍ରତି ମାସ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥାଏ। ସାଧାରଣ ଲୋକଙ୍କୁ ଏହି କାର୍ଡ ଦ୍ୱାରା ମାଗଣା ରାସନ ଦେଇଥାନ୍ତି ସରକାର। ତେବେ ଗରିବଙ୍କୁ ଶସ୍ତା କିମ୍ବା କମ ମୂଲ୍ୟରେ ବିଭିନ୍ନ ପ୍ରକାର ରାସନ ଯୋଗାଇ ଦେବା ପାଇଁ ଏହି ସମସ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହାରି ମଧ୍ୟରେ ଆସିଲା ଆଉ କିଛି ବଡ଼ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରାସନ କାର୍ଡ଼ରେ କେବଳ ରାସନ ସାମଗ୍ରୀ ମିଳିଥାଏ ବୋଲି ଜାଣିଛନ୍ତି ଆପଣ? ତେବେ ରାସନ କାର୍ଡ଼ରେ କେବଳ ରାସନ ସାମଗ୍ରୀ ସାଧାରଣ ଲୋକେ ଏହା ବ୍ୟତୀତ ଆହୁରି ଅନେକ କାମରେ ଆସିପାରେ ଆପଣଙ୍କ ପାଖରେ ଥିବା ଏହି ରାସନ କାର୍ଡ଼। ମାଗଣା ରାସନ ବ୍ୟତୀତ ଅନେକ ସରକାରୀ ଯୋଜନା ସହିତ ଅନେକ କିଛି ବଡ଼ ଫାଇଦା ମଧ୍ୟ ଉଠାଇ ପାରନ୍ତି। ତେବେ ରାସନ କାର୍ଡ଼କୁ ଆପଣ ନିଜ ଠିକଣା ବା ପରିଚୟ ପତ୍ର ଭାବରେ ବ୍ୟବହାର କରିପାରିବେ। ସେହିପରି ବ୍ୟାଙ୍କ ସହ ଜଡ଼ିତ କିଛି କାର୍ଯ୍ୟ ବା ଗ୍ୟାସ କନେକ୍ସନ ନେବା ପାଇଁ ଗ୍ରାହକ ରାସନ କାର୍ଡ଼କୁ ବ୍ୟବହାର କରିପାରିବେ। ଭୋଟର ID card ପାଇଁ ଆବେଦନ କରିବା ସମୟରେ ମଧ୍ୟ ରାସନ କାର୍ଡ଼ଟି ଆପଣଙ୍କୁ ସାହାଯ୍ୟ କରିପାରେ। ତେବେ ଯଦି ଆପଣ ପାରିବାରିକ ରୋଜଗାର 27,000ରୁ କମ୍ ଥାଏ, ତେବେ ଆପଣ ଗରିବ ରେଖା ତଳେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ସରକାରଙ୍କ